ଆପଣ ସମସ୍ତଙ୍କୁ ଆଜିର ଏଇ ଶୁଭାବସରରେ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଆପଣମାନଙ୍କୁ ଆଶୀର୍ବାଦ ସହିତ ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି, ଅଭିନନ୍ଦନ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ସାରା ରାଜ୍ୟରେ ଦମ୍ପତିଙ୍କ ସମୂହ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗରିବ ଗୁରୁବା ପିଲାଙ୍କୁ ଏକତ୍ରିତ ବିବାହ କରିବାର ଇଏ ଗୋଟେ ଭିନ୍ନ ପ୍ରୟାସ କୁହାଯାଇପାରେ।
ମତେ ଆଜି ଟିକେ ଶୁଭ ସାରିଛି।
ମୁଁ ଆପଣ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି।
ଆପଣ ସମସ୍ତଙ୍କୁ ଯେଉଁମାନେ ଆଜି ଏଇ ପବିତ୍ର ବିବାହ ଯୋଜନାରେ ବାନ୍ଧି ହେଇଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଏଭଳି ଏକ ସମୂହ ବିବାହ ଉତ୍ସବର ଆୟୋଜନ କରାଯାଇଛି। ବଛା ବଛା 200 ଦମ୍ପତିକୁ ନେଇକରି ପୂର୍ବରୁ ପଞ୍ଜୀକରଣ ପ୍ରକ୍ରିୟା ହାତକୁ ନିଆଯାଇଥିଲା।
ସୁଖୀ ଦାମ୍ପତ୍ୟ ଜୀବନ କାମନା କରୁଛି। ମା ତାରାତାରିଣୀ ଆପଣଙ୍କର ଅନ୍ତଃକରଣରେ ଆପଣଙ୍କୁ ଆହୁରି ସୁଖୀ ଆହୁରି ବହୁତ ବହୁତ ଆଶୀର୍ବାଦ ସମର୍ଥନ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଐତିହାସିକ ଯୋଜନା ଏ ପାଇଁ ବହୁତ ବହୁତ ଅଭିନନ୍ଦନ।
ଇଏ ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ଲାଗି ସରକାର ପକ୍ଷରୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଉତ୍ସବରେ ସାମିଲ ହୋଇଛନ୍ତି, ଏପଟେ ଦମ୍ପତିଙ୍କୁ ଆଶୀର୍ବାଦ କରିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। କଣ କହିବେ, ପଣ୍ଡିତ ମହାଶୟ ଅଛନ୍ତି, କିଭଳି ଆୟୋଜନ କରାଯାଇଛି?
ସମସ୍ତେ କହିବାକୁ ଗଲେ ଆପଣମାନଙ୍କ ଦୁନିଆରେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ସେଥିପାଇଁ ପୁଣି ଥରେ ରାଜ୍ୟ
ଏ 200 ଦମ୍ପତିକୁ ନେଇ ଏକା ସମୂହ ବିବାହ କରିବା ଏ ଗୋଟେ କେତେ ମହତ୍ ପ୍ରୟାସ ବୋଲି ଭାବୁଛନ୍ତି?
ଗୋଟେ ଭିନ୍ନ ପ୍ରୟାସ ଯେ ଗଞ୍ଜାମ ଜିଲ୍ଲାର ଆମ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ 201 ଗୋଟି ବର କନ୍ୟା ଆଜି ଏଠାରେ ବିବାହ ହେଉଛନ୍ତି।
ସରକାରଙ୍କୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି। ସେତିକି ପାଲାକାରୀ ଚାଲିଛି, ମୋ ପାଲାକାରୀ ଚାଲିଛି ଆସିଛି ନ ଆସିଥିଲେ ମୋର କିଛି ବିଶ୍ୱାସ ନାହିଁ। ତେଣୁ ମୁଁ ଆଜି ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏଠାରେ ଉପସ୍ଥିତ ଅଛନ୍ତି 201 ଦମ୍ପତି ସହିତ ପଣ୍ଡିତ 221, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କର ସହଯୋଗ, ଜିଲ୍ଲା ପ୍ରଶାସନର ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲୁ ରହିଛି।
ପୁଣି ଥରେ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ତରଫରୁ ଧନ୍ୟବାଦ ଓ କୃତଜ୍ଞତା। ଜଣେ ମହିଳା ହିସାବରେ ଜୀବନରେ ଅତ୍ୟନ୍ତ ଭାବନୀୟ ଏଇଟା। ଏଥିପାଇଁ ଆମମାନଙ୍କର ପଛରେ କନ୍ୟା ପିତା ହିଁ ଆମର ପରିବାର ହେଇକି ଛିଡ଼ା ହେଇଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
200 ଦମ୍ପତିଙ୍କ ସହିତ ପଣ୍ଡିତ ସମାଜ ମଧ୍ୟ ଆଜି ସାମିଲ ହୋଇଛି। ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ପଣ୍ଡିତ ସମାଜ, କେତେ ଜଣ ପଣ୍ଡିତ ସାମିଲ ହୋଇଛନ୍ତି?
ପୁଣି ଥରେ ଶୁଭେଚ୍ଛା, ଆଶୀର୍ବାଦ, ଧନ୍ୟବାଦ।
ଇଏ କୁହାଯାଉଛି ବୈଦିକ ରୀତିନୀତିରେ ବିବାହ ଉତ୍ସବ, ସାଧାରଣ ବିବାହ ଉତ୍ସବ, ଇଏ ସମୂହ ବିବାହରେ କିଛି ପରିବର୍ତ୍ତନ ରହୁଛି ନା ସମାନ ରୀତିନୀତି
ଜୟ ଜଗନ୍ନାଥ।
ମାନନୀୟ ସାଂସଦ ମହୋଦୟଙ୍କୁ
ରହୁଛି?
ନା, ସମାଜରେ
ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଏବଂ ମଞ୍ଚରେ ଆସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋପାଳ ମଲ୍ଲିକ ମହୋଦୟ, ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛୁ।
ଗୋଟେ ମେସେଜ ଯିବ କି ଯେ ଯେଉଁମାନଙ୍କର ଆର୍ଥିକ ବ୍ୟବସ୍ଥା ଅଛି, ଆର୍ଥିକର ସୁଧାର ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏ ଯେଉଁ କନ୍ୟା ରତ୍ନ ଯୋଜନା ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ବହୁତ ଖୁସିର ଦିନ, ବହୁତ ଭଲ ଭାବରେ ଚାଲିଛି।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବେ କୋଉଠି ନା କୋଉଠି ବ୍ୟବସ୍ଥା ହାତକୁ ନିଆଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଯୋଉ ଦମ୍ପତି ମାନେ ଯୋଉମାନେ ରହୁଥିଲେ ବିବାହ ଉତ୍ସବରେ ସାମିଲ ହେଇପାରୁନଥିଲେ, ସେମାନଙ୍କୁ ଗୋଟେ ପ୍ରକାର ସହଯୋଗର ହାତ ବଢେଇବା ଲାଗି ଏଭଳି ଏକ ପ୍ରୟାସ କଲେ କୁହାଯାଇପାରେ।
ଆଜି ଏ ଯୋଉ ପବିତ୍ର ଦିନ, ଐତିହାସିକ ଦିନ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଏହି ଉତ୍ସବର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି।
ଆପଣ ଦେଖିପାରୁଥିବେ ସମୂହ ଦମ୍ପତି ଏଥିରେ ସାମିଲ ହେଇଛନ୍ତି। ଇଏ 200 ଦମ୍ପତିକୁ ଏକା ସାଙ୍ଗରେ ସାମିଲ ହେଇଛନ୍ତି। ଏଇ ଯୋଉ ପରିବାର ମାନେ ରହୁଥିଲେ କୋଉଠି ନା କୋଉଠି ଆର୍ଥିକ ସମ୍ବଳ ଏମାନଙ୍କ ପାଖରେ ରହୁନଥିଲା, ଯାହାଫଳରେ କୋଉଠି ନା କୋଉଠି ବିବାହରେ ଟିକେ ଅଟକି ଯାଉଥିଲା, ବିବାହ ବନ୍ଧନରେ ବାନ୍ଧି ହେବାର ଗୋଟେ ସୁଯୋଗ ପାଇପାରୁନଥିଲେ।
ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଆମ ସହିତ ମଞ୍ଚରେ ଉପସ୍ଥିତ।
କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପୂର୍ବରୁ ଏହାର ପଞ୍ଜୀକରଣ ପ୍ରକ୍ରିୟା ହାତକୁ ନିଆଯାଇଥିଲା।
ଆମର ବଡ଼ ଭାଇ ତଥା କ୍ୟାବିନେଟ ମନ୍ତ୍ରୀ ବରିଷ୍ଠ ନେତୃତ୍ୱ ବିଭୂତି ଭୂଷଣ ଜେନା ମହୋଦୟ ମଞ୍ଚରେ ଉପସ୍ଥିତ।
ଏ କ୍ରମରେ ଏହାର ବୟସ ସୀମା ଧାର୍ଯ୍ୟ କରାଯାଇଛି। ବୟସ ସୀମା ମୁତାବକ ଚୟନ କରାଯିବା ପରେ ଏ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି 200 ଦମ୍ପତି, ତା ସହିତ ପରିବାର।
ସାଂସଦ ଶ୍ରୀ ଅନିତା ପ୍ରିୟଦର୍ଶିନୀ ଏବଂ ଆମର ବିଧାୟକ ମାନ୍ୟବର ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ଆମର ମୁଖ୍ୟ ଶାସନ ସଚିବ ମହିଳା ଶିଶୁ ବିକାଶ ବିଭାଗର ଶ୍ରୀମତୀ ଶୋଭା ଶର୍ମା ମହୋଦୟ, ଉପସ୍ଥିତ ସମନ୍ୱିତ ସମସ୍ତ ଯୋଜନାର ଶ୍ରୀମତୀ ମନୀଷା ମହାନ୍ତି ମହୋଦୟ ଏବଂ ଆମର ଜିଲ୍ଲାପାଳ ଶ୍ରୀଯୁକ୍ତ ବି
ଏମାନଙ୍କୁ ଆର୍ଥିକ ସହାୟତା ସହିତ କନ୍ୟାଦାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଆମେ କିଛି ଦମ୍ପତିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କଣ କହିବେ, ଆଜି ଗୋଟେ ମହଦିନ ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ କନ୍ୟା ବିବାହ ଯୋଜନା ଯୋଉ ହାତକୁ ନିଆଯାଇଛି, ପ୍ରଥମ ଯୋଜନା ଆରମ୍ଭ, ଆପଣମାନଙ୍କୁ ସାମିଲ କରାଯାଇଛି। ଯୋଉ ବିବାହ ଉତ୍ସବରେ ବାନ୍ଧି ହେବାର ଗୋଟେ ପ୍ରକ୍ରିୟା ରହିଥିଲା, ଆପଣଙ୍କୁ ସୁଯୋଗ ମିଳୁଛି, କେତେ ଖୁସି ଅଛନ୍ତି ବିବାହ ଉତ୍ସବରେ ବାନ୍ଧି ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ?
ନମସ୍କାର ସମସ୍ତଙ୍କୁ।
କୃତିବାସନ ମହାଶୟ, ଉପସ୍ଥିତ ବରିଷ୍ଠ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଏବଂ ଆଜିର ଏହି ପବିତ୍ର ଦିନ ଓଡ଼ିଶା ଇତିହାସରେ ଏକ ଐତିହାସିକ ଦିନ ହେବାକୁ
ମୁଁ ବହୁତ ଖୁସି ଅଛି। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବେଦୀରେ ବସି ବାହା ହେବାର ସୁଯୋଗ ପାଇଛି। ସେଥିପାଇଁ ମୁଁ ବେଶୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
କେତେ ଗୋଟେ ସାଧାରଣ ବିବାହ ଭଳି ଗୋଟେ ଜାଗାରେ ଆରମ୍ଭ ହେବା, ଯେଉଁ ସମୂହ ବିବାହରେ ସାମିଲ ହେବା, ବିଭିନ୍ନ ପରିବାରର ଦମ୍ପତି ମାନଙ୍କୁ ନେଇ ଗୋଟିଏ ଜାଗାରେ ସାମିଲ ହେବା, ଇଏ ଗୋଟେ କେତେ ଖୁସି?
ଯାଉଛି। ଯେଉଁଭଳି ଭାବରେ ଆଜି ଏହି ଏକ କ୍ରାନ୍ତିକାରୀ ଯୁଗାନ୍ତକାରୀ ଯୋଜନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।
ବହୁତ ଖୁସି ଲାଗୁଛି। ସବୁ ଯେତିକି ଆମର ଗରିବ ଭାଇ ଭଉଣୀ ମାନେ ସମସ୍ତେ ଆସି ବାହା ହେଉଛନ୍ତି ଏକାଥରେ।
ଆଜିର ଦିନଟି କେବଳ ଏକ ସାଧାରଣ ଦିନ ନୁହେଁ, ଆଜି ଆମେ ଏକ
ମୁଁ ସେଇଥିପାଇଁ ବହୁତ ବହୁତ ଖୁସି ଅଛି।
ବାସ୍ତବରେ ଖୁସି।
ଐତିହାସିକ ଯୋଉ ପଦକ୍ଷେପ ନେଇଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, କନ୍ୟା ବିବାହ ଯୋଜନା ଗୋଟେ ପ୍ରକ୍ରିୟା ହାତକୁ ନିଆଗଲା ସରକାରଙ୍କ ପକ୍ଷରୁ। ଅନେକ ଗ୍ରାମାଞ୍ଚଳର ଗରିବ ଝିଅମାନେ ରହିଯାଉଥିଲେ, ଯୋଉ ଆର୍ଥିକ ସାମର୍ଥ୍ୟ ଯୋଗୁଁ ବିବାହ ଉତ୍ସବରେ ବାନ୍ଧି ହେଇପାରୁନଥିଲେ।
ଆଜି ଏକ ବିକଶିତ ସମାଜ ପାଇଁ, ଏକ ବିକଶିତ ରାଷ୍ଟ୍ର, ବିକଶିତ ଭାରତ ଗଠନରେ ନାରୀମାନଙ୍କର ଭୂମିକାକୁ ଗୁରୁତ୍ୱ
ଆର୍ଥିକ ସହାୟତା, ବିବାହର ବନ୍ଧନ ବ୍ୟବସ୍ଥା, ୟାକୁ କେମିତି ଦେଖୁଛନ୍ତି, କେତେ ଖୁସି ଅଛି?
ମୁଁ ତ ବହୁତ ଖୁସି ଅଛି ଆଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯୋଗ ଦେଇ ମୁଁ ବହୁତ ଖୁସି ଅଛି।
ଦିଆଯାଉଛି, କାହିଁକିନା ନାରୀ ହେଉଛି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସେଇ ନାରୀମାନଙ୍କୁ ଆଜି ସମ୍ମାନ ଦେବା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି 200ରୁ ଅଧିକ ଯେଉଁମାନେ ବର କନ୍ୟା ଏଠି ଉପସ୍ଥିତ ହେଇ ଆଜିର ଐତିହାସିକ ଯୋଜନାରେ ସାମିଲ ହେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦଉଛି।
ଆଉ ଏମିତି ଗରିବ ବାପା ମାଙ୍କୁ ଏଇଟା ବହୁତ ବଡ଼ ଖୁସିର ବିଷୟ। ଆଉ ମୁଁ ସମସ୍ତଙ୍କୁ ଗରିବ ବାପା ମାଙ୍କୁ କହୁଛି, ଆଉ ଆପଣମାନେ କେବେ ବି ଗୋଟେ ନିଜକୁ ଗୋଟେ ଇଏ ଭାବିବେନି ଯେ ମୋ ପାଖରେ ମୁଁ ଗରିବ, ମୁଁ କିଛି କରିପାରିବିନି, ମୋ ଝିଅକୁ ବାହା ଦେଇ ପାରିବିନି, ଏସବୁ କେବେ କିଛି ଭାବିବେନି।
ଜଗନ୍ନାଥ କୃପାରୁ, ମା ତାରାତାରିଣୀଙ୍କ କୃପାରୁ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆପଣମାନେ ଦୀର୍ଘାୟୁ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ କୃପା କରନ୍ତୁ।
ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନାରେ ବାହାଘର ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଫାର୍ଷ୍ଟ ଟାଇମ୍ ହେଇଛି, ତ ଏଥିରେ ଇଏ କରି ବାହା ହେବେ।
ତେଣୁ ଆଜିର ଏହି ସମସ୍ତ ଯୋଉ ପରିକଳ୍ପନା, ସମସ୍ତ ଯୋଜନାର ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା।
ସାରା ଓଡ଼ିଶାରେ ଏଇ ଯୋଜନା ଆରମ୍ଭ ହେଇଛି, କିନ୍ତୁ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଇଛି। ଆଉ ଏ ପ୍ରଥମ ବିବାହ ଉତ୍ସବରେ ଆପଣ ସାମିଲ ହେଇଛନ୍ତି, କେତେ ଖୁସି?
ଆଜି ଆଉ ଝିଅ ଜନ୍ମ ବୋଝ ହେବ ନାହିଁ, ତାର ବୋଝକୁ ଆମର କଥା ଦେଇ କଥା ରଖୁଥିବା ମୁଖ୍ୟମନ୍ତ୍ରୀ ଆଜି ପରିବାରର ମୁଖ୍ୟ
ସେ ଖୁସି କହିଲେ ନ ସରେ। ମୁଁ ବହୁତ ଖୁସି ଅଛି। ଆଉ ଫାର୍ଷ୍ଟ ଟାଇମ୍, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ହେଲା, ମୁଁ ବି ଫାର୍ଷ୍ଟ ଟାଇମ୍ ବାହା ହେଇଛି। ମାନେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ଯୋଉ ଖୁସି ହିଁ ବୟାନ କରୁଛି ସରକାରଙ୍କ ଯୋଜନାର ସଫଳତାକୁ।
ଭାବରେ ତାକୁ ଗ୍ରହଣ କରିଛନ୍ତି। ଆସନ୍ତା ଦିନରେ ମଧ୍ୟ ଓଡ଼ିଶାରେ ଏଇଭଳି ବୈପ୍ଳବିକ ପରିବର୍ତ୍ତନ ଆସିବ।
ସରକାର ଗୋଟେ ପ୍ରକ୍ରିୟା ହାତକୁ ନେଇଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।
ସମସ୍ତ ଯେଉଁମାନେ କନ୍ୟା ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏ ଯୋଜନାରେ କରିବାର ଆଜି ବିରାଟ ବ୍ୟବସ୍ଥା କରିଛି।
ଏ କନ୍ୟା ବିବାହ ଯୋଜନାରେ ଆପଣ ଦେଖିପାରୁଥିବେ, ଏଇ ଦମ୍ପତି ମାନଙ୍କୁ ଚୟନ କରାଯାଇଥିଲା ପୂର୍ବରୁ। ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ବିବାହ ବନ୍ଧନ ଆଜି ବନ୍ଧା ଯାଇଛି।
ତେଣୁ ଆସନ୍ତୁ ଆମେ ସମସ୍ତେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା, ଧନ୍ୟବାଦ ଦେବା।
ଏଇ କନ୍ୟା ରତ୍ନ ମାନଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟାଦାନ କରିବେ। ସେମାନଙ୍କୁ ବିବାହ ଉତ୍ସବରେ ସାମିଲ ହେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏଇଭଳି ଏକ ପରିକଳ୍ପନା ଇତିହାସ, ଐତିହାସିକ ଯୋଜନା ନିଶ୍ଚିତ ଭାବରେ ଇତିହାସ ପୃଷ୍ଠାରେ ଲିଖିତ ରହିବ।
ତା ସହିତ ବର ଦମ୍ପତିଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିବେ। ତ ସରକାରଙ୍କ ଇଏ ଗୋଟେ ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଯଦି ଏ ଯୋଜନାର ଆରମ୍ଭ କରାଯାଇଛି, ଆଉ ଯୋଜନା ଆଗାମୀ ଦିନେ ଯେ ଏହାର ସୁଫଳ ଓଡ଼ିଶାବାସୀ କିଭଳି ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଇ ଆମେ ସମ୍ମାନ୍ୟ ବରେଣ୍ୟ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ମହୋଦୟଙ୍କୁ ଅନୁରୋଧ କରିବି ସମ୍ବୋଧନ।
ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠ ରାଧାଶ୍ୟାମ ଆଚାର୍ଯ୍ୟ, ଏମବିସି।